ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁ ପର୍ଯ୍ୟଟକମାନେ ହୋଟେଲରେ ରହିଥିଲେ, ସେମାନଙ୍କୁ ଆଜି ଖାଲି କରାଯାଉଛି। ଏବଂ ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ କିଛି ପଶ୍ଚିମବଙ୍ଗର ପର୍ଯ୍ୟଟକ ଥିଲେ, ସେମାନେ ଆଜି ଟ୍ରେନ୍ ଯୋଗେ କଲିକତା ଯାଉଛନ୍ତି, କାହିଁକିନା ଯେହେତୁ ଗତକାଲିଠାରୁ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇକି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ आप लोग कहाँ?
हम लोग कोलकाता से आए हैं।
तो अभी ये साइक्लोन के वजह से आप
हाँ, इसीलिए चले जा रहे हैं।
कितने दिन के लिए यहाँ ठहरने की
3 दिन रुके हैं, 3 दिन रुके थे। हाँ, लेकिन अभी वो 4 दिन के लिए था, लेकिन डर से वजह से चले जा रहे हैं, साइक्लोन के वजह से।
रुकने के लिए? मैडम, क्या बताएंगे, साइक्लोन के वजह से आप लोग ऐसे?
हाँ, हम लोग फैमिली लेके आए हैं, बच्चे लोगों को लेके आए हैं सब लोग। अब इस बार तो साइक्लोन आएगा तो हम लोग फंस जाएंगे, इसलिए जल्दी जल्दी घर लौट रहे हैं ताकि सेफ रहे।
तो मैडम, आप लोग कहाँ से आए थे?
कलकत्ता से।
कोलकाता से। अभी साइक्लोन के वजह से लौट रहे हैं?
हाँ। हाँ, वही है, बोला है ना दीदी ने।
मन में थोड़ा
हाँ, वो तो है, थोड़ा दिक्कत है।
समुद्र में तो नहा नहीं पाए।
नहा नहीं पाए हम लोग। आज गए थे सुबह में, उतरने नहीं दिया।
हाँ, चलिए चलिए।
इसलिए।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ ଗୋଟେ ଅଟୋରେ ମଧ୍ୟ ସମସ୍ତେ ଯାଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ आप लोग कहाँ से आए थे ଏବଂ
कलकत्ता से। हाँ, साइक्लोन की वजह से।
रहने के लिए व्यवस्था?
3 दिन, 3 दिन।
लौट रहे हैं साइक्लोन के वजह से। तो हमें प्रतिक्रिया नଥିଲେ। भाई साहब, आप क्या बताएंगे, लौट रहे हैं आप?
हाँ, हम लौट रहे हैं, कलकत्ता लौट रहा हूँ। वो साइक्लोन आ रहा है ना, बच्चे के लोग है, इसलिए चला जा रहा हूँ।
ତ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। भाई साहब, आप लौट रहे हैं साइक्लोन के वजह से, कितने दिन के लिए रहने के लिए व्यवस्था थी आप पास?
नहीं, हमारा शेड्यूल था इसी टाइम में जाना, तो हम लौट रहे हैं। हाँ।
तो मन में भी भय साइक्लोन ତ ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ ପର୍ଯ୍ୟଟକମାନେ ମଧ୍ୟ ଯାଉଛନ୍ତି ଏବଂ କାହିଁକିନା ଯେହେତୁ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ତାର ଭିତରେ କିଛି ହୋଟେଲିୟର୍ସ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
से नहीं।
ତ ଭାଇ, ଏ ଯେଉଁ ବାତ୍ୟା ପାଇଁ, ସମ୍ଭାବ୍ୟ ବାତ୍ୟା ପାଇଁ ଆଜି ଆପଣ ହୋଟେଲ ଖାଲି କରୁଛନ୍ତି ଏବଂ ଆଜି କେତେ ପର୍ଯ୍ୟଟକ ଏ ହୋଟେଲରେ ଥିଲେ ଏବଂ କେତେ ଜଣ ଖାଲି କଲେଣି ଆପଣ?
ନାଇଁ, ହୋଟେଲ ତ ପୁରା ଖାଲି ଅଛି। ଯାହା ଗେଷ୍ଟ ଥିଲେ ଆଜି ଚେକ୍ ଆଉଟ୍ କରି ଚାଲିଗଲେ। କ'ଣ ବାତ୍ୟା।
କେତେ ଗେଷ୍ଟ ଥିଲେ ଆଜି ଚେକ୍ ଆଉଟ୍ କଲେ?
ଥିଲେ ପାଖେ 20 ଜଣ ଲୋକ ଥିଲେ, 8ଟା ରୁମ୍ ଥିଲେ।
ରୁମ୍ ନେଇଥିଲେ। ତ ପ୍ରଶାସନ ପକ୍ଷରୁ ଆପଣଙ୍କୁ କୁହାଯାଇଥିଲା ହୋଟେଲ ଖାଲି କରିବାକୁ?
ପ୍ରଶାସନ ନୁହେଁ, ନ୍ୟୁଜ୍ ତରଫରୁ, ନ୍ୟୁଜ୍ରେ ଆଲର୍ଟ କରାଯାଇଥିଲା ଯେ ହୋଟେଲ ସମ୍ଭାବନା ଖାଲି ରଖିବା ପାଇଁକା।
ତ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଦେଖନ୍ତୁ, ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ଗୁଡ଼ିକ ଆଜି ଖାଲି କରାଯାଉଛି ସମ୍ପୂର୍ଣ୍ଣ ଭାବେ। ଏ ହୋଟେଲ ଖାଲି। ଆଉ ବର୍ତ୍ତମାନ କେତେ ଗେଷ୍ଟ ଅଛି ନା ସମ୍ପୂର୍ଣ୍ଣ ଖାଲି କରାଯାଇଛି?
ସମ୍ପୂର୍ଣ୍ଣ ଖାଲି କରାଯାଇଲା।
ସମ୍ପୂର୍ଣ୍ଣ ଖାଲି କରାଯାଇଛି ହୋଟେଲ?
ହଁ।
ତ ଗୋଟେ ମନ ଭିତରେ ଭୟ କି ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ଖବର ପ୍ରସାରଣ କରାଯାଉଛି, ଭାରତୀୟ ପାଣିପାଗ ବିଭାଗ ତାର ଆକଳନ କରିଛି ଏବଂ ଏ ବାତ୍ୟାକୁ ନେଇକି ମନ ଭିତରେ ଗୋଟେ ଭୟ ରହୁଛି।
ନିଶ୍ଚିନ୍ତ ରୂପେ ରହିବ ଆଜ୍ଞା, କାରଣ ବିଗତ ଦିନରେ ଆମେ ଫନି ଭଳିଆ ବାତ୍ୟାକୁ ଫେସ୍ କରିଥିଲୁ। ସେଭଳିଆ ପରିସ୍ଥିତି ନ ଆସୁ ଯିଏକି ଆମକୁ ପୁଣି ସେଇଭଳିଆ କଷ୍ଟକର ସମୟ ପାଇଁ ଇଏ କରିବାକୁ ପଡ଼ିବ। ସେଥିପାଇଁ ପ୍ରଶାସନ ତରଫରୁ ଯାହା ବି ପରିସ୍ଥିତି ନିଆଯାଉଛି ଠିକ୍ ବୋଲି ଆମେ ଚିନ୍ତା କରୁଛୁ। କିନ୍ତୁ ଯଦି ସେମିତି କଠିନ ପରିସ୍ଥିତି ଆସିଲା।
ମନ ଭିତରେ ଗୋଟେ ଥାଏ କି ଯେହେତୁ ଗୋଟେ ବିଜନେସଟା ପୂଜା ସିଜନର ବିଜନେସ୍ ଆସୁଥିଲା।
କଷ୍ଟକର ସେଇଟା ତ ଆମେ ଯେହେତୁ ଆମେ ହୋଟେଲ ଇଣ୍ଡଷ୍ଟ୍ରି ବିଜନେସ୍ ଇଏ, ତେଣୁ ଆମର ସେଇଟା ତ କଷ୍ଟ ନିଶ୍ଚିନ୍ତ ଲାଗିବ। କିନ୍ତୁ କ'ଣ କରାଯିବ, ପରିସ୍ଥିତି ପାଇଁ ଆମେ ସଦା ସତର୍କ ରହିବା ଆଉ ଆମର ପ୍ରଶାସନର କର୍ତ୍ତବ୍ୟ ସହଯୋଗ କରିବା।
ସହଯୋଗ କରିବା। ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଏଇଥିଲେ ହୋଟେଲିୟର୍ସ ଥିଲା ଏବଂ ତାର ଭିତରେ କିଛି ପର୍ଯ୍ୟଟକ ପ୍ରତିକ୍ରିୟା ନେଉଥିଲେ। ଯେହେତୁ ସେମାନେ ପ୍ରାୟତଃ 4-5 ଦିନ ପାଇଁ ରହିବା ପାଇଁ ପୁରୀ ଆସିଥିଲେ, କିନ୍ତୁ ସମ୍ଭାବ୍ୟ ବାତ୍ୟା ପାଇଁ ସେମାନଙ୍କୁ ହୋଟେଲ ଖାଲି କରିବାକୁ ପଡ଼ିଲା ଏବଂ ତା ସହିତ କାହିଁକିନା ଯେହେତୁ ସେମାନେ ପରିବାର ନେଇକି ପୁରୀ ବୁଲିବାକୁ ଆସିଥିଲେ, ଯେହେତୁ ସମ୍ଭାବ୍ୟ ବାତ୍ୟା ଏବଂ ଏଠି ଲ୍ୟାଣ୍ଡଫଲ୍ କଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଭୟ ରହିବ ଏବଂ ଯାହାକୁ ନେଇକି ଆଜି ପର୍ଯ୍ୟଟକମାନେ ପୁରୀ ଛାଡ଼ୁଛନ୍ତି ଏବଂ ତାର ଦୃଶ୍ୟ ଆମେ ଦେଖାଉଥିଲେ।